ନ୍ୟୁଜ୍ ଟାଇମ୍ସ ସ୍ୱାଗତ କରୁଛି ମୁଁ ଅର୍ପିତା। ଗ୍ରାମ୍ୟ ଉନ୍ନୟନ ବିଭାଗର ବ୍ରହ୍ମପୁର ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରି 16,70,000 ନଗଦ ଟଙ୍କା ଓ 3 କୋଟି 4 ମହଲା ବିଶିଷ୍ଟ ଅଟ୍ଟାଳିକାର ପର୍ଦ୍ଦାଫାଶ କରିଛନ୍ତି। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ଆମକୁ ପଚାରି ଆସିବ। ମୁଁ ଆଣିଦେଉଛି ସାର୍, ସେଇଟା ଆଣିଦେଉଛି। ଆମକୁ ପଚାରି ଆସିବ। ମୁଁ ଆଣିଦେଉଛି ସାର୍, ସେଇଟା ଆଣିଦେଉଛି।